ଜୟ ଜଗନ୍ନାଥ। ଦେଖ ପିଲାମାନେ, ବର୍ତ୍ତମାନ ଆମେ ପ୍ରବନ୍ଧରେ ଇମ୍ପୋର୍ଟାଣ୍ଟ କୋଶ୍ଚେନ୍ ଦେଖିବା। ମୁଁ ବାର ବାର କହୁଛି, ଦେଖ ପିଲାମାନେ, ଯେହେତୁ ଓଡ଼ିଆ ପାଠ ସେଥିପାଇଁ ଟିକେ ଚେଷ୍ଟା କରିକି ବି କମେଇ ହେଉନି, ଅଧିକ ସିଲେକ୍ସନ୍ ହେଇଯାଉଛି। ତଥାପି ମୁଁ ଟ୍ରାଏ, ୟା ଦେହରେ 24ଟା ସିଲେକ୍ସନ୍ ମୁଁ ଦେଇଛି 3 ମାର୍କିଆ। ତୁମେ ଭାବିବନି ଯେ ଏଇଟା ଖାଲି 3 ମାର୍କିଆ। ଏତିକି କୋଶ୍ଚେନ୍ କରିସାରିଲା ପରେ ତୁମେ ଦେଖିବ ବହୁତ ସାରା 2 ମାର୍କିଆ କୋଶ୍ଚେନ୍ ଆନ୍ସର୍ ବି ୟା ଭିତରେ ଅଛି। ଯଦି ସବୁ ପଢ଼ିଛ ତ ତୁମ ପାଇଁ ବେଷ୍ଟ, କାରଣ ତୁମେ 2 ମାର୍କିଆ ବି ୟା ଭିତରୁ କିଛି ପାଇଯିବ। ଯଦି ସବୁ ନ ପଢ଼ୁଛ, ତାପରେ ବି ମୁଁ ତା ଭିତରୁ 15ଟା ଖଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟିକ୍ ମାର୍କ କରିବି, ଭିଡ଼ିଓରେ ମଝିରେ କହିବି, ତୁମେ ସବୁ ଦେଖିନିଅ, ସ୍କ୍ରିନସଟ୍ ମାରିକି ରଖିବ ସେ ଯେଉଁଗୁଡ଼ାକୁ ଇମ୍ପୋର୍ଟାଣ୍ଟ କହିବି। ଦେଖ, ଗୋଟେ ଅଛି ବର୍ଣ୍ଣାଶ୍ରମ ଧର୍ମ କ'ଣ, ଆଧ୍ୟାତ୍ମିକ ଭିତ୍ତି। ଏଇ ବର୍ଷ ପାଇଁ ତୁମମାନଙ୍କର ବହୁତ ଇମ୍ପୋର୍ଟାଣ୍ଟ, କାରଣ ପିଲାମାନେ ଲାଷ୍ଟ ଟାଇମ୍ ଏଇଥିରୁ ଖାଲି ଲଙ୍ଗ ଟାଇପ୍ ଆସିଥିଲା, 3 ମାର୍କିଆ ଆଦୌ ଆସିନଥିଲା। ଯେହେତୁ 3 ମାର୍କିଆ ଆଦୌ ଆସିନି, ଏଇ ବର୍ଷ 3 ମାର୍କିଆ ଆସିବାର ଚାନ୍ସେସ୍ ବହୁତ ପିଲାମାନେ। ଆଉ ଏଇ ବର୍ଷ ତ ଲଙ୍ଗ କ୍ୱେଶ୍ଚନ୍ ଏଇ ବିଷୟରୁ ଆସିବନି, ସେଥିପାଇଁ ତୁମେ ଆଉ ଟିକେ ଭଲସେ ଦେଖିବ। ମୁଁ ଅଧିକ କ୍ୱେଶ୍ଚନ୍ ସେ ଆଧ୍ୟାତ୍ମିକ ଭିତରୁ ଦେଇଛି। ବର୍ଣ୍ଣାଶ୍ରମ ଧର୍ମ କ'ଣ ବୁଝେଇ ଦିଅ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ନେକ୍ସଟ କ୍ୱେଶ୍ଚନ୍ ବି ଦେଖ, ଉପନିଷଦ ଗୁଡ଼ିକରେ ବ୍ରହ୍ମ ଉପାସନା ପ୍ରସଙ୍ଗ କେଉଁଥିପାଇଁ ବର୍ଣ୍ଣନା କରାଯାଇଛି? ଇଏ ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ। 3 ନମ୍ବର ହେଲା, ଷଡ଼ରିପୁକୁ ଦମନ କରିବା ଦ୍ୱାରା କି କି ଲାଭ ହୁଏ? ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। ଷଡ଼ରିପୁକୁ ଦମନ କରିବା ଦ୍ୱାରା କି କି ଲାଭ ହୋଇଥାଏ, ଏଇଟା ଗ୍ୟାରେଣ୍ଟେଡ଼ କ୍ୱେଶ୍ଚନ୍, ପୁରା ଭଲ ରୂପରେ ଦେଖିବ। ନେକ୍ସଟ କ୍ୱେଶ୍ଚନ୍ ଦେଖ, ବେଦାନ୍ତ ଦର୍ଶନ ଓ ସାଂଖ୍ୟ ଦର୍ଶନ ଦୃଷ୍ଟିରୁ ଆଧ୍ୟାତ୍ମିକର ଅର୍ଥ ଲେଖ। ଏଇଟା ଏତେ ଖାସ୍ କ୍ୱେଶ୍ଚନ୍ ନୁହେଁ, ଏଇଟା ନ ଦେଖିଲେ ଚଳିବ। ବେଦାନ୍ତ ଦର୍ଶନ ଓ ସାଂଖ୍ୟ ଦର୍ଶନ ଦୃଷ୍ଟିରୁ ଆଧ୍ୟାତ୍ମିକର ଅର୍ଥ, ଏଇଟା ଏତେ ଖାସ୍ ନୁହେଁ ଏଇଟା। ତାପରେ ଦେଖ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଆଧ୍ୟାତ୍ମିକର ଅର୍ଥ ପରମାତ୍ମାଶ୍ରୟୀ, ବହୁତ ଇମ୍ପୋର୍ଟାଣ୍ଟ। ଏଟା ମଧ୍ୟ ପୁରା ଭଲ ରୂପରେ ପ୍ରିପେୟାର ଲେଖିନିଅ, ସ୍କ୍ରିନସଟ୍ ମାରିକି ୟାକୁ ପ୍ରିପେୟାର ହୁଅ। ନେକ୍ସଟ ଦେଖ, ବାକ୍ ଶକ୍ତି ହିଁ ବ୍ରହ୍ମଶକ୍ତି, ଏଟା ବି ଇମ୍ପୋର୍ଟାଣ୍ଟ ଅଛି, 2 ମାର୍କିଆ କ୍ୱେଶ୍ଚନ୍ ଏଟା ଗୋଟେ ପିଲାମାନେ, 2 ମାର୍କିଆରେ ବି ଏଇ ଟାଇପ୍ର କ୍ୱେଶ୍ଚନ୍ ଆସୁଛି। ନେକ୍ସଟ ଦେଖ, ପ୍ରାଚୀନ ଭାରତର ରାଜନୀତି କ୍ଷେତ୍ରରେ ଆଧ୍ୟାତ୍ମିକତାର ସ୍ଥାନ କ'ଣ ଥିଲା? ୟାକୁ ଟିକେ ଭଲ, ଏଟା ଏତେ ଖାସ୍ ନୁହେଁ, ଯଦି ଭଲ ପିଲାମାନେ ଦେଖୁଛ ଦେଖ, ନହେଲେ ନାହିଁ, ଏତେ କିଛି ଖାସ୍ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଭାରତରେ ଆଧ୍ୟାତ୍ମିକତାର ଅଧୋଗତି କିପରି ଘଟୁଛି? ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ, କିପରି ଅଧୋଗତି ହୋଇଛି। ନେକ୍ସଟ କ୍ୱେଶ୍ଚନ୍ ହେଲା, ଆଧୁନିକ ସମୟରେ କେଉଁ ମହାମନୀଷୀମାନେ ଭାରତର ଆଧ୍ୟାତ୍ମିକତାର ବିଶ୍ୱସ୍ତରୀୟ ପ୍ରବକ୍ତା? ଏଇଟା ବହୁତ ଇଜି, ଏତେ ହାର୍ଡ଼ ବି ନୁହଁ। ପୁରା ବାରମ୍ବାର କହୁଛି, ପ୍ରବନ୍ଧ ପ୍ରାବନ୍ଧିକ ଲେଖିବ। ଦେଖ, ଏଇଟା ମୁଁ ବି କହିଦେଉଛି, ଆଧ୍ୟାତ୍ମିକ ଭାରତ ଆଧୁନିକ ମାନବ ଜାତି ସମକ୍ଷରେ ଏକ ସ୍ପୃହଣୀୟ ଆଦର୍ଶ ରୂପେ ସ୍ୱାମୀ ବିବେକାନନ୍ଦ ଜଳ ଗମ୍ଭୀର ସ୍ୱରରେ ବିଶ୍ୱ ମହା ଧର୍ମ ମହାସଭାରେ ଯୁକ୍ତି ବାଢ଼ିଥିଲେ। ତା ସହିତ ଭାରତୀୟ ଆଧ୍ୟାତ୍ମିକତା ଉପରେ ପ୍ରତିଷ୍ଠିତ ମହାମାନବ ଗାନ୍ଧିଜୀ ମଧ୍ୟ ସତ୍ୟ ଓ ଅହିଂସା ନୀତି ବଳରେ ବିଜ୍ଞାନ ଦୃପ୍ତ ଓ ଧନମନା ଆଧୁନିକ ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ଓ ବିଶ୍ୱ ଜନନୀତା ଉଦ୍ୟମ ଅବ୍ୟାହତ ରଖିଛନ୍ତି। ମହାତ୍ମା ଗାନ୍ଧୀ ଆଉ ସ୍ୱାମୀ ବିବେକାନନ୍ଦଙ୍କ ବିଷୟ ଲେଖା ହେବ। ଏଇଟା ଗୋଟେ 2 ମାର୍କିଆ ପିଲାମାନେ, ଏଇଟା 3 ମାର୍କିଆ ନୁହେଁ। ଏଇଟା ଯଦି ଦେଖୁଛ ଦେଖ, ନ ଦେଖିଲେ ନାହିଁ, ଏତେ କିଛି ଖାସ୍ ନୁହେଁ। ପ୍ରାୟ 5 6ଟି ଇମ୍ପୋର୍ଟାଣ୍ଟ ଏଇ କ୍ୱେଶ୍ଚନ୍ ଏଇ ଗଦ୍ୟରୁ ମୁଁ କହିଲି। ନେକ୍ସଟ ଦେଖ, ମୁନି ଋଷିମାନେ ସତ୍ୟ ସମ୍ପର୍କରେ କ'ଣ କହିଛନ୍ତି? ବହୁତ ଇମ୍ପୋର୍ଟାଣ୍ଟ ଏଟା। ନେକ୍ସଟ ଦେଖ, କ'ଣ ନିଶ୍ଚୟ ବିଶ୍ୱଯୁଦ୍ଧରେ ପାଲଟିଯିବ? ଏଟା ବି ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। ନେକ୍ସଟ ହେଲା, ବଣୁଆ ଲୋକ କାହିଁକି ଓକିଲ ମୁକ୍ତାର ନିୟୋଜନ କରିବ? ଦେଖ, ମୁଁ ବାର ବାର କହୁଛି ପିଲାମାନେ, ଏଇ ବର୍ଷ ତୁମେ ଏଇଟାର ଗଦ୍ୟ ଏଇଥର ଲଙ୍ଗ ଦିଆହେଇଛି, ଏଇ ଲଙ୍ଗ ପଢ଼ିବ ମାନେ ଆରାମସେ ଏଇ କ୍ୱେଶ୍ଚନ୍ ଆନ୍ସର୍ ଆରାମସେ ତୁମେ ଲେଖିପାରିବ। ଯଦି ବି ପିଲାମାନେ 3 ମାର୍କିଆ ସିଲେକ୍ସନ୍ ନ ଆସୁଛି, ତୁମେ ଯାହା ଜାଣିଛ ସେଇ ରିଲେଟେଡ଼ ତାକୁ ଲେଖିଦିଅ, ଛାଡ଼ିବାର ନାହିଁ। କେବଳ ପ୍ରବନ୍ଧ ପ୍ରାବନ୍ଧିକ ଲେଖିଦେଲେ ସେଇଠି ତୁମେ 1 ମାର୍କ ପାଇଯିବ। ତାପରେ ତୁମେ ଏଇ ଗଦ୍ୟରୁ ଲଙ୍ଗ ପଢ଼ିଛନ୍ତି ଆମେ, ଲଙ୍ଗ ଦିଆହେଇଛି, ଆରାମସେ ଆମେ କ'ଣ କରିପାରିବା, ଆଟେମ୍ପ୍ଟ କରିପାରିବା। ଏ କ୍ୱେଶ୍ଚନ୍କୁ ଯାହା ପାରିବା ଭାବିକି ବି ଲେଖିଦେଇପାରିବା, ବୁଝିହେଲା? ନେକ୍ସଟ ଦେଖ, ଅଙ୍କଶାସ୍ତ୍ର ଓ ବିଜ୍ଞାନ ଶାସ୍ତ୍ର ବଳରେ କିପରି ପ୍ରମାଣ କରାଯିବ ଯେ ଚାଲିକରି ଯାଉଥିବା ଲୋକର ପାଦ ତଳେ ଲାଗେ ନାହିଁ? ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଏଟାକୁ ବି ମଧ୍ୟ ପିଲାମାନେ ଦେଖିବ, ଏହାର ଆନ୍ସର୍ କିଛି ତଳେ ଅଛି ତ। ନେକ୍ସଟ ଦେଖ, ମାତ୍ର 4ଟି କ୍ୱେଶ୍ଚନ୍ ଦେଇଛି ଏଇ ୟୁନିଟ୍ରୁ, ମାତ୍ର 4ଟି ଦେଇଛି, ଗୋଟେ 3 ମାର୍କିଆ ଆସିବ ନିଶ୍ଚୟ। ରାଜନୀତିରେ ମୌନ ସମ୍ମତି ଲକ୍ଷଣ, ଇଏ କ୍ୱେଶ୍ଚନ୍ ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ନେକ୍ସଟ ଦେଖ, ସମାନତା, ସ୍ୱାଧୀନତା, ଭ୍ରାତୃତ୍ୱ, ଏଇ ୟୁନିଟ୍ରୁ ଦେଖ, ମଣିଷ ଭିତରେ ଭ୍ରାତୃତ୍ୱ ଭାବଟି କିପରି ଗୁରୁତ୍ୱ ହୋଇଛି? ଏଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ନେକ୍ସଟ ଦେଖ, ସମାନତା ନାମକ ଦ୍ୱିତୀୟ ଆସ୍ପୃହା ଆବିର୍ଭାବର କାରଣ କ'ଣ? ଇଏ ବି ଇମ୍ପୋର୍ଟାଣ୍ଟ। ନେକ୍ସଟ ଦେଖ, ଫରାସୀ ବିପ୍ଳବ ସମଗ୍ର ବିଶ୍ୱଚିତ୍ତକୁ ଆତ୍ମବଳ କରିଥିଲା, ଏଟା ନ ଦେଖିଲେ ଚଳିବ, ଆଣିଥିଲା କିପରି, ଏଟା ଖାସ୍ ନୁହେଁ। ରାଜନୀତି ପଛରେ ଓ ଅର୍ଥନୀତି ପଛରେ ରାଜନୀତି ଯୋଡ଼ା ହେବା ରହିବାର ମାନେ କ'ଣ? ଏଟା ଗୋଟେ ଇମ୍ପୋର୍ଟାଣ୍ଟ। ରାଜନୀତି ପଛରେ ଅର୍ଥନୀତି, ଅର୍ଥନୀତି ପଛରେ ରାଜନୀତି ଯୋଡ଼ା ହୋଇ ରହିବାର ମାନେ କ'ଣ? ଇଏ ଗୋଟେ କ୍ୱେଶ୍ଚନ୍। ନେକ୍ସଟ ଦେଖ, ପ୍ରକୃତିକୁ ଦାସୀପଣରେ ଖଟାଇବାର ଅର୍ଥ ବୁଝାଇ ଲେଖ। ଏଟା ମଧ୍ୟ 2 ମାର୍କିଆ ଇମ୍ପୋର୍ଟାଣ୍ଟ ଗୋଟେ କହିଲେ ଚଳେ ପିଲାମାନେ, ଏତେ ଖାସ୍ କ୍ୱେଶ୍ଚନ୍ ନୁହେଁ। ନେକ୍ସଟ ଦେଖିବା, ଦେଖ ଏଇଠି ଦେଖ, ବିଂଶ ଶତାବ୍ଦୀରେ ଏଇଟା ଆଉ ଗୋଟେ ପିଲାମାନେ ଇଏର ଯେଉଁ ଆମର ଛୋଟ ହିଁ ସୁନ୍ଦର ପ୍ରବନ୍ଧର, ବିଂଶ ଶତାବ୍ଦୀରେ ବିଜ୍ଞାନ ଦୃଷ୍ଟି କିପରି ହୋଇଛି? ବିଜ୍ଞାନ ଦୃଷ୍ଟି କିପରି ହୋଇଛି, ଏଟା ଗୋଟେ ଇମ୍ପୋର୍ଟାଣ୍ଟ। ବୀରଭଗ୍ୟା ବସୁନ୍ଧରାର ନୀତି, ଇଏ ଗୋଟେ ଇମ୍ପୋର୍ଟାଣ୍ଟ। ଏଇ କ୍ୱେଶ୍ଚନ୍ ପିଲାମାନେ ଟିକେ ଦେଖିଦେବ, କାରଣ 2023 ମସିହାରେ ପଡ଼ିଥିଲା। ପ୍ରକୃତିକୁ ଦାସୀପଣରେ ଖଟାଇବାର ଅର୍ଥ ବୁଝାଇ ଲେଖ। 1 4ଟା ଦେଖ ଭଲସେ ପିଲାମାନେ, ଏଇ ଯେଉଁ 4ଟି ଦେଖ, 2 ବୀରଭୋଗ୍ୟା ବସୁନ୍ଧରା, 3 ଜଗତକୁ ଏକ ଯନ୍ତ୍ର ଭାବି କ'ଣ କରିବା ପାଇଁ ବେକନ୍ ଇଙ୍ଗିତ କରିଥିଲେ, ଏଇଟା ଦେଖିବା କିଛି ଆବଶ୍ୟକ ନାହିଁ। ତାପରେ ଦେଖ, ନାରୀ ଭାବ ଜାଗରଣ କହିଲେ କ'ଣ ବୁଝ? ବାସ୍ ପିଲାମାନେ, ଏତିକି କ୍ୱେଶ୍ଚନ୍।
ନେକ୍ସଟ ହେଲା ନ୍ୟୁକ୍ଲିୟର ରିଆକ୍ଟର, ଏଇଟା ଟିକେ ଦେଖିଦେବ, ଏଇଟା ବି ଇମ୍ପୋର୍ଟାଣ୍ଟ ଅଛି ପିଲାମାନେ। ନ୍ୟୁକ୍ଲିୟର ରିଆକ୍ଟର ଗୁଡ଼ିକ କିପରି ବିପଜ୍ଜନକ। ମାତ୍ର ବୋଧ ହୁଏ ମୁଁ 15ଟା ଖଣ୍ଡ ଇମ୍ପୋର୍ଟାଣ୍ଟ କହିଲି। ବେଷ୍ଟ ବେଷ୍ଟ କ୍ୱେଶ୍ଚନ୍ ଦେଖ, ମୁଁ ଆଉ ଥରେ କହିଦେଉଛି, ତାକୁ ଟିକେ ଭଲସେ ମାର୍କ କରିନିଅ। ଏଠି ଲକ୍ଷ୍ୟ କର, ପ୍ରଥମ ଏଠି 1 2, ପ୍ରଥମ 1 2 3। ନେକ୍ସଟ ଯଦି ଦେଖିବା ଏଠି ପିଲାମାନେ, ଆଧ୍ୟାତ୍ମିକତାର ଅର୍ଥ ପରମାତ୍ମାଶ୍ରୟ, ଇଏ ଗୋଟେ 4, ବାକ୍ ଶକ୍ତି ବ୍ରହ୍ମଶକ୍ତି 5, ଏ 5ଟା ଦେଖ ଭଲସେ। ନେକ୍ସଟ ଦେଖ, ଏଇ ୟୁନିଟ୍ରୁ ଯଦି ଦେଖିବା 1 2 1 2 3, ଏ 3ଟା ଦେଖ। ନେକ୍ସଟ ଯଦି ଏଠି ଦେଖିବା, ରାଜନୀତିରେ ମୌନ ସମ୍ମତ ଲକ୍ଷଣ 4, ଏ ୟୁନିଟ୍ରୁ 4ଟା ଦେଲି। ତାପରେ ଏଠି ଦେଖ 1, ସମାନତା ନାମକ ଦ୍ୱିତୀୟ ସ୍ପୃହା 2, ତାପରେ 2 ରାଜନୀତି ପଥରେ ଅର୍ଥନୀତି, ଅର୍ଥନୀତି ଏଇଟା 3, ପ୍ରକୃତିକୁ ଦାସୀପଣ ଖଟାଇବାର, ଏଟା ଏତେ ଖାସ୍ କ୍ୱେଶ୍ଚନ୍ ନୁହେଁ। ନେକ୍ସଟ ତାପରେ ଦେଖ, ଏଇଟା ଦେଖିଦେଇଥାଅ, ତଥାପି 23 ମସିହାରେ ଯେହେତୁ ପଡ଼ିଥିଲା ଟିକେ ଦେଖିଦେଇଥାଅ। ଇଏ ଗୋଟେ ଏଠି ଏଇ ଲାଷ୍ଟ ଗଦ୍ୟର ଇଏ ଗୋଟେ, ଆଉ ଆମର ଏଇଠି 3ଟା, ଇଏ 2 3, ଏଇ ଗୋଟେ 4, ଏତିକି ଦେଖ ପିଲାମାନେ। ଲାଷ୍ଟ ହେଲା ନ୍ୟୁକ୍ଲିୟର ରିଆକ୍ଟର। ବୋଧହୁଏ 15ଟା ଖଣ୍ଡ ଇମ୍ପୋର୍ଟାଣ୍ଟ ହେଲା, ଆକୁ ଭଲ ରୂପରେ ସବୁ ଦେଖିନିଅ। ଏତିକି ତୁମମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, କାରଣ ଏତିକି ଯଦି ସବୁ ଦେଖିଦେଉଛ ପିଲାମାନେ, ବହୁତ ଇଜି। ଥରେ ପଢ଼, ଜାଣିପାରିବ। ଗୋଟେ ଅଧେ ପ୍ରବନ୍ଧ ଟିକେ ହାର୍ଡ଼ ଅଛି, ନହେଲେ ପ୍ରାୟ ସବୁ ଥରେ ଥରେ ପଢ଼ିଦିଅ, ଯାହା ଯେତିକି ମନେ ରହୁଛି ସେତିକି ବେଷ୍ଟ। ଯେଉଁ କ୍ୱେଶ୍ଚନ୍ ପଡ଼ିବ ଛାଡ଼ିବାର ନାହିଁ, ଆମକୁ ଲେଖିବାର ଅଛି। ଆଉ ଦେଖିବ 2 ମାର୍କିଆରେ ବି ଏଥିରୁ ବହୁତ କ୍ୱେଶ୍ଚନ୍ ତୁମମାନେ ପାଇଯିବ। ଧନ୍ୟବାଦ।